ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମନିଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାନାଝେର ଡେଙ୍ଗପଦର୍ ବାବା ଧବଳେଶ୍ୱର ପୀଠରେ ମକର ମେଳା ଅନୁଷ୍ଠିତ। ଟିଟିଲାଗଡ଼ରେ ଅବସ୍ଥିତ ମନିଗାଁ ନାନାଝେର ଡେଙ୍ଗପଦର୍ ପାହାଡ଼ ଉପରେ ଅବସ୍ଥିତ ଅଛନ୍ତି ବାବା ଧବଳେଶ୍ୱର। ପ୍ରାକୃତିକ ପରିବେଶରେ ବେଶ୍ ଶୋଭା ପାଇଛନ୍ତି ବାବା ଧବଳେଶ୍ୱର। କୋଶଲି ସଂକୀର୍ତ୍ତନ ସେବା ସମିତି ଏବଂ ଧବଳେଶ୍ୱର ସୁରକ୍ଷା ସମିତି ପକ୍ଷରୁ ମକର ମେଳା ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ କଳସ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଅଛି। କମିଟି ସଭାପତି ଶ୍ରୀ ସୁବାସ ଭୋଇ, ଉପସଭାପତି ଶ୍ରୀ ସତ୍ୟଜିତ ଷଡ଼ଙ୍ଗୀ, ସମ୍ପାଦକ ଶ୍ରୀ ମଧୁ ବିଶି, କୋଷାଧ୍ୟକ୍ଷ ଶ୍ରୀ ବିନୋଦ ସାହୁ, ଉପଦେଷ୍ଟା ସାମ୍ବାଦିକ ଶ୍ରୀ ନୀଳାମ୍ବର ବେହେରା, କର୍ତ୍ତା ଭାବରେ ବିଜୁ ଗହିର, ଧର୍ମପତ୍ନୀ ବାସନ୍ତୀ ଗହିର, ଶ୍ରୀକ୍ଷେତ୍ର ଲାଇଭର ସାମ୍ବାଦିକ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ନିରୁପମା ପଟ୍ଟନାୟକ, ଫାଷ୍ଟ ନ୍ୟୁଜ୍ର ସାମ୍ବାଦିକ ସତ୍ୟଜିତ ଷଡ଼ଙ୍ଗୀଙ୍କ ଧର୍ମପତ୍ନୀ ଶ୍ରୀମତୀ ରଶ୍ମିତା ଷଡ଼ଙ୍ଗୀ, ଫାଷ୍ଟ ନ୍ୟୁଜ୍ର ସାମ୍ବାଦିକ ଶ୍ରୀ ବାଳକୃଷ୍ଣ ରଥ ତାଙ୍କ ଧର୍ମପତ୍ନୀ ସିଲିକି ମିଶ୍ର, ଅଷ୍ଟପ୍ରହରୀ ଜପକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ପୂଜକ ଶ୍ରୀ ଆଲୋକ କୁମାର ମହାନ୍ତି। ବିଗତ 7 ବର୍ଷରୁ ମକର ମେଳା ଅନୁଷ୍ଠିତ ହୋଇଆସୁଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପାହାଡ଼ ଉପରେ ମନ୍ଦିର ଅବସ୍ଥିତ ଥିବା ବେଳେ ପାହାଡ଼ର ଚାରିପାଖରେ ବଣ ଜଙ୍ଗଲ ଥିବାରୁ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଭକ୍ତି ଶ୍ରଦ୍ଧାର ପ୍ରତୀକ ସୃଷ୍ଟି ହୋଇଥାଏ। ଶ୍ରଦ୍ଧାଳୁମାନଙ୍କ ମନରେ ଏହି ମକର ମେଳାକୁ ଦେଖିବାକୁ ଅନେକ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ପ୍ରତିବର୍ଷ ମକର ମେଳା ନାନା ଝେର ଡେଙ୍ଗପଦରରେ ମକର ମେଳାର ଆୟୋଜନ କରିଥାନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥାଏ। ଆଲୋକ ଶବ୍ଦରେ ମନିଗାଁର ଟେଣ୍ଟ ହାଉସ୍ ଶ୍ରୀ ଭକ୍ତ ନାୟକ ସହଯୋଗ କରିଛନ୍ତି।
Hare Krishna, Hare Krishna, Krishna Krishna,
ଆଗୋ ମା, ସମସ୍ତଙ୍କର କଳସକେ ଇନ ସିନ୍ଦୁର ଚନ୍ଦନ ମଖାବା। କଳସକେ
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।